Hello friends, how are you? Welcome back to my channel SS Senapati. ଆଜି ମୁଁ ପାର୍ଟ 2 ଭିଡ଼ିଓରେ ଆପଣଙ୍କ ପାଇଁ କରୋନା ଭାଇରସ୍ ଉପରେ 15ଟି ପ୍ରଶ୍ନ ନେଇ ଆସିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ friends, without wasting time, let get started. ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ପାର୍ଟ 1 ଭିଡ଼ିଓ ଦେଖିନିଅନ୍ତୁ। ମୁଁ ପାର୍ଟ 1 ଭିଡ଼ିଓରେ ଏକ ପ୍ରଶ୍ନ ପଚାରିଥିଲି, ଯାହାର ଆନ୍ସର୍ କିଛି ପିଲା ଆନ୍ସର୍ ଦେଇଛନ୍ତି। ପ୍ରଶ୍ନଟି ଥିଲା, କରୋନା ଭାଇରସ୍ ପାଇଁ ଲକଡାଉନ୍ ହୋଇଥିବାରୁ କେଉଁ ରାଜ୍ୟର ସରକାର ସମସ୍ତ ରିକ୍ସା ଚାଳକମାନଙ୍କୁ 5000 ଟଙ୍କା ଦେବାର ଘୋଷଣା କରିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ଏବେ ଷ୍ଟାର୍ଟ କରିବା ପାର୍ଟ 2ର ଭିଡ଼ିଓ। କରୋନା ପ୍ରଥମେ ଚୀନର କେଉଁ ସହରରେ ଦେଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉହାନ। 2 ନମ୍ବର କ୍ୱେଶ୍ଚନ୍, ପ୍ରଥମେ ଓଡ଼ିଶାର କେଉଁ ଜିଲ୍ଲାରେ କରୋନା ଦେଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା। ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନାର ମୃତ୍ୟୁ ହୋଇଥିଲା? ଅପସନ୍ 1 କର୍ଣ୍ଣାଟକ, ଅପସନ୍ 2 କେରଳ, ଅପସନ୍ 3 ତାମିଲନାଡ଼ୁ, ଅପସନ୍ 4 ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 କର୍ଣ୍ଣାଟକ। କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। MERSର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି option 2, Middle East Respiratory Syndrome. 5 number question, କେଉଁ ସ୍ଥାନର ସରକାର ଅପରେସନ୍ ସିଲ୍ଡ ଆରମ୍ଭ କରିଛନ୍ତି? ଅପସନ୍ 1 ତେଲେଙ୍ଗାନା, ଅପସନ୍ 2 କେରଳ, ଅପସନ୍ 3 ଦିଲ୍ଲୀ, ଅପସନ୍ 4 ଗୁଜୁରାଟ। ତ ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। 6 ନମ୍ବର କ୍ୱେଶ୍ଚନ୍, ବିଶ୍ୱର କେଉଁ ଦେଶରେ ସର୍ବାଧିକ କରୋନା ରୋଗୀ ଦେଖାଯାଇଛନ୍ତି? ବିଶ୍ୱର କେଉଁ ଦେଶରେ ସର୍ବାଧିକ କରୋନା ରୋଗୀ ଦେଖାଯାଇଛନ୍ତି? ଏହା ତ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। କରୋନା ଭାଇରସ୍ ଠାରୁ, 7 ନମ୍ବର କ୍ୱେଶ୍ଚନକୁ ଆସିବା। କରୋନା ଭାଇରସ୍ ଠାରୁ ଜିତିବା ପାଇଁ କେଉଁ ରାଜ୍ୟର ସରକାର ଅପରେସନ୍ ଫତେ ଆରମ୍ଭ କରିଛନ୍ତି? Option A Odisha, option B Manipur, option C Punjab, option D Maharashtra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। 8 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ରାଜ୍ୟର ସରକାର ଗରିବ ଲୋକଙ୍କ ପାଇଁ ଫୁଡ୍ ବ୍ୟାଙ୍କ ଆରମ୍ଭ କରିଛନ୍ତି? Option A Kerala, option B Odisha, option C Manipur, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଣିପୁର। 9 ନମ୍ବର କ୍ୱେଶ୍ଚନକୁ ଆସିବା। କେଉଁ ରାଜ୍ୟର ସରକାର ମୋବାଇଲ ହ୍ୟାଣ୍ଡ ୱାଶ୍ ସୁବିଧା ଷ୍ଟେସନ ସ୍ଥାପନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। 10 ନମ୍ବର କ୍ୱେଶ୍ଚନ୍, କେଉଁ ନ୍ୟାସନାଲ୍ ପାର୍କରେ ପଶୁମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ ଅନ୍ୟ ୱାର୍ଡ଼ର ନିର୍ମାଣ କରାଯାଇଛି? କେଉଁ ନ୍ୟାସନାଲ୍ ପାର୍କରେ ପଶୁମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ ଅନ୍ୟ ୱାର୍ଡ଼ର ନିର୍ମାଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି option B Jim Corbett National Park. 11 number question, COVID 19
11 number କ୍ୱେଶ୍ଚନକୁ ଆସିବା। କୋଭିଡ଼-19 ସହିତ ମୁକାବିଲା କରିବାକୁ କିଏ ନମସ୍ତେ ଅପରେସନ୍ ଆରମ୍ଭ କରିଛନ୍ତି?
କୋଭିଡ଼-19
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଇଣ୍ଡିଆନ୍ ଆର୍ମି। 12 ନମ୍ବର କ୍ୱେଶ୍ଚନ୍, କେଉଁ ସହରରେ କୋଭିଡ଼-19 ରୋଗୀଙ୍କ ଚିକିତ୍ସା ପାଇଁ ରୋବୋଟ ବ୍ୟବହାର କରାଯାଉଛି? କୋଭିଡ଼-19 ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ରୋବୋଟ ବ୍ୟବହାର କରାଯାଉଛି। Option 1 Mumbai, option 2 Jaipur, option 3 Bengaluru, option D Delhi. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦିଲ୍ଲୀ। 13 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର online coaching platform Get Set Go ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। 14 ନମ୍ବର କ୍ୱେଶ୍ଚନ୍, କୋଭିଡ଼-19ର ସମ୍ବନ୍ଧରେ ଚେତାବନୀ ଦେବା ପାଇଁ ୱାସ୍କର ଆପ୍ କିଏ ଲଞ୍ଚ କରିଛନ୍ତି? Option A DRDO, option B IISc, option C IIIT, option D ISRO। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି IIIT। ଏହାର ଫୁଲ୍ ଫର୍ମ ହେଉଛି Indraprastha Institute of Information Technology. 15 number କ୍ୱେଶ୍ଚନକୁ ଆସିବା। କିଏ କୋଭିଡ଼-19 ରେସ୍ପନ୍ସ ପ୍ୟାକେଜକୁ ବଢ଼ାଇକି $20 ବିଲିୟନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ADB। ଏହାର ଫୁଲ୍ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ସ୍ଥାପନା ହୋଇଥିଲା 19 ଡିସେମ୍ବର 1966ରେ। ଏହାର ହେଡ଼କ୍ୱାର୍ଟର ଅଛି ମନିଲାଠାରେ। ମନିଲା କେଉଁ ଦେଶରେ? ଫିଲିପାଇନ୍ସ। ଫ୍ରେଣ୍ଡସ୍, ମୁଁ 16 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ପଚାରୁଛି, ଏହା କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। କ୍ୱେଶ୍ଚନଟି ହେଉଛି, କିଏ ସ୍ଥାନୀୟ ଷ୍ଟୋରର ସୂଚନା ଦେବା ପାଇଁ ନିୟର ବାଇ ସ୍ପଟ୍ ଲଞ୍ଚ କରିଛନ୍ତି? Option A Instagram, option B Twitter, option C Google, option D Facebook. ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପାର୍ଟ 2 ଭିଡ଼ିଓ, ଯାହାକି କରୋନା ଭାଇରସ୍ ଉପରେ କିଛି ପ୍ରଶ୍ନ। ପାର୍ଟ 3 ଭିଡ଼ିଓ ଆଉ କିଛି ଦିନ ପରେ ଆସିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Bye friends, till then take care, thank you all.